ନମସ୍କାର, ମୁଁ ଆପଣମାନଙ୍କର ପ୍ରିୟ କଣ୍ଠଶିଳ୍ପୀ ସୌରଭ ନାୟକ। ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ଭକ୍ତି କଣ୍ଠ 2023 ଆୟୋଜନ କରିଛନ୍ତି ଆମ ପ୍ରିୟ ସୀତାରାମ ସାର୍ ଆଉ ନମିତା ଅଗ୍ରୱାଲ ମ୍ୟାଡ଼ାମ୍। ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗେ ମୋର ଆଶା, କାହିଁକିନା ସାରା ଓଡ଼ିଶାରୁ ବହୁତ ଟ୍ୟାଲେଣ୍ଟ ଆସିଛନ୍ତି ଏଇ ଶୋରେ ତାଙ୍କର ଟ୍ୟାଲେଣ୍ଟକୁ ପ୍ରଦର୍ଶନ କରିବା ପାଇଁ। ତେଣୁ ଚାଲନ୍ତୁ ଆମେ ପ୍ରଥମେ ଡାକିବା ଆମର ପ୍ରଥମ ପ୍ରତିଯୋଗୀଙ୍କୁ, ସେ ତାଙ୍କର ସଙ୍ଗୀତ ପରିବେଷଣ କରିବେ। କେଉଁଠୁ ଆସିଛନ୍ତି?
ନମସ୍କାର।
ସାର୍, ଭଦ୍ରକରୁ ଆସିଥିଲି।
ନା କ'ଣ?
ହୃଷିକେଶ ଜେନା ସାର୍।
କ'ଣ ଗାଇବେ?
ମୃଦଙ୍ଗ ବାଜିଲାରେ ନୂପୁର।
ଆରମ୍ଭ କରନ୍ତୁ।
F minor sir. ମୃଦଙ୍ଗ ବାଜିଲାରେ ନୂପୁରର ତାଳେ ତାଳେ ନୂପୁର ତାଳେ, ମୃଦଙ୍ଗ ବାଜିଲାରେ ନୂପୁରର ତାଳେ ତାଳେ ନୂପୁର ତାଳେ, 16 ସହସ୍ର ମୁଣ୍ଡରୁ ଓଢ଼ଣା, 16 ସହସ୍ର ମୁଣ୍ଡରୁ ଓଢ଼ଣା, ଖସିଗଲା ଏକା ବେଳେ ଏକା ସେ କାଳିଆ ନାଗର କୋଳେ, ଗାପା ମା ରେ ମାଗା ସାରେ ସା ନିସା, ମୃଦଙ୍ଗ ବାଜିଲାରେ ନୂପୁରର ତାଳେ ତାଳେ ନୂପୁର ତାଳେ, କଦମ୍ବ ଡାଳରୁ ଫୁଲ ବରସିଲା ହେବ ବୋଲି ଫୁଲ ସେଜ, ହୋ ଯମୁନାରୁ ଜଳ ଉଛୁଳି ଉଠିଲା ଧୋଇବାକୁ ପ୍ରୀତିକୁଞ୍ଜ, ରଙ୍ଗ ପୁତରୀରେ ଦାଗ ଲାଗିଗଲା, ରଙ୍ଗ ଉତରୀରେ ଦାଗ ଲାଗିଗଲା, ଛାଡ଼ୁ ନାହିଁ ରାଧା ଗୋରୀ ଯେତେ ବି ଧୋଇଲେ ଯମୁନା ଜଳେ, ଗାପା ମାରେ ମାଗା ସାରେ ସା ନିସା ମୃଦଙ୍ଗ।
Thank you. ଭଲ ଲାଗିଲା ଆପଣଙ୍କ ଗାଇକି, ଯେହେତୁ ସେ କମ୍ପୋଜିସନ୍ ହିଁ ଆପଣ ଏମିତି ଚୁଜ୍ କରିଛନ୍ତି ସୋନୁ ନିଗମଜୀଙ୍କର ମୃଦଙ୍ଗର, ସେ କମ୍ପୋଜିସନ୍ ଇଟସେଲ୍ଫ ହିଁ ବହୁତ ବଢ଼ିଆ। ମୁର୍କି ଗୀତ ସବୁ ଆପଣ ଉଠେଇଛନ୍ତି, ବଟ୍ ଆପଣ ଧ୍ୟାନରେ ଶୁଣିନାହାନ୍ତି ଯେ ସୋନୁ ନିଗମଜୀ କେଉଁ ଭଳିଆ ତାକୁ ଗାଇଛନ୍ତି, ତା ଭିତରେ ଗୋଟେ ଆସ୍ଥେଟିକ୍ସ ବି ଅଛି, ଗୋଟେ ଫିଲ୍ ଅଛି। ଗୋଟେ ଟିକେ ମୁଖଡ଼ାଟା ଟିକେ ଆଉଥରେ ଗାଇଲେ, ସେ ଯେଉଁ ପ୍ରଥମ ଲାଇନ୍ଟା।
16 ସହସ୍ର ମୁଣ୍ଡରୁ ଓଢ଼ଣା,
ଏଇ ଯେଉଁ ମୁଣ୍ଡରୁ ଓଢ଼ଣା, ସେଇ ଯେଉଁ ମୁଣ୍ଡରୁ ଓଢ଼ଣା, ସେଇ ଜିନିଷଟା ଶୁଣିଛନ୍ତି କେବେ? ସୋନୁ ନିଗମ କେମିତି ତାକୁ ଆକ୍ଚୁଆଲି କରିଛନ୍ତି, ଆପଣ ଅଲଗା କରିଛନ୍ତି। ତ ସେଇ ସବୁ ଗୋଟେ ଗୋଟେ ଜିନିଷ ଅଛି, ସେଇଟା ଟିକେ ଯଦି ମାର୍କ କରିଯିବେ ଆହୁରି ଚାର ଚାନ୍ଦ ଲାଗିଯିବ ଗୀତରେ। ବାକି ମୋତେ ଭଲ ଲାଗିଲା ଆପଣଙ୍କ।
ଇନଭଲଭମେଣ୍ଟ ଟିକେ କମ୍ ରହିଲା ଗାଇବାରେ, ସେଇଟା ଆମେ ନିହାତି ନେକ୍ସଟ ଟାଇମ୍ ଆମେ ଚାହିଁବୁ।
ଚାହିଁବୁ ଆପଣ ସେଇଟା ଇମ୍ପ୍ରୁଭ୍ କରନ୍ତୁ।
ଯଦି ନେକ୍ସଟ ଟାଇମ୍ ମୁଁ ନେକ୍ସଟ ଟାଇମ୍ କହିଦେଉଛି ଏଇଥିପାଇଁ ଯେ ମୁଁ ଖୁସି ଅଛି ତୁମ ଗାଇବାରେ। ଖାଲି ପଞ୍ଚୁ ଭାଇ ତାଙ୍କର କ'ଣ ମତ ସିଏ କହିଲେ, ତାପରେ ଆମେ ଡିସିସନ୍ ନେବୁ।
ଆଗେଇବା।
ଭଲ ଗାଉଛ, ଭବିଷ୍ୟତ ଭଲ ଅଛି, ଦୌଡ଼ିକି ଆସ, ନେଇଯାଅ।
ଭକ୍ତି କଣ୍ଠର ନେକ୍ସଟ କଣ୍ଟେଷ୍ଟାଣ୍ଟ ମଞ୍ଚ ଉପରକୁ ଆସନ୍ତୁ।
ଜୟ ଜଗନ୍ନାଥ ସାର୍। ଜୟ ଜଗନ୍ନାଥ ମ୍ୟାମ୍।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। କେଉଁଠୁ ଆସିଛନ୍ତି?
ବାଲେଶ୍ୱର।
ନା?
ଚିନ୍ମୟ ମିଶ୍ର।
ଆଗରୁ କେବେ ଅଡ଼ିସନ୍ ଦେଇଛନ୍ତି ନା ଏଇଟା ପ୍ରଥମ ଥର?
ଆଜ୍ଞା, ଭକ୍ତି ଭକ୍ତି କଣ୍ଠରେ ହିଁ ଦେଇଥିଲି ପୂର୍ବ ବର୍ଷ।
ଦେଇଛନ୍ତି? ଭକ୍ତି କଣ୍ଠରେ ଦେଇଥିଲେ ପୂର୍ବ ବର୍ଷ। କେତେ ଯାଏ ଯାଇଥିଲେ?
ବାସ୍, ମେଗା।
ମେଗା ଅଡ଼ିସନ୍ ଯାଏ ଯାଇଥିଲେ।
ଆଜ୍ଞା।
ଓକେ, ତାହେଲେ ଗୀତ ଶିଖୁଛନ୍ତି ଆପଣ?
ଆଜ୍ଞା।
ଆଚ୍ଛା, ଶୁଣିବା ତାହେଲେ ଆପଣଙ୍କ ଗୀତ।
ଆଜ୍ଞା।
ସ୍କେଲ୍ ଜାଣିଛନ୍ତି?
B flat minor. ଦୁଃଖୀ ମଣିଷର ଇଜତ କେତେ ନା ମହତ କେତେ, ଦୁଃଖୀ ମଣିଷର ଇଜତ କେତେ ନା ମହତ କେତେ, ମୋ ପାଇଁ ତେଣୁ କାଳିଆରେ ତୋର।
ମୋ ପାଇଁ ତେଣୁ କାଳିଆରେ ତୋର ଦର୍ଶନ କେତେ ନା ପହଡ଼ କେତେ, ଦର୍ଶନ କେତେ ନା ପହଡ଼ କେତେ। ଦୁଃଖୀ ମଣିଷର ଇଜତ କେତେ ନା ମହତ କେତେ। ହାୟ।
ଓକେ, ଆପଣ ପୁରା ଫିଲ୍ରେ ଗାଉଛନ୍ତି, ହେଲେ ମଝି ମଝିରେ ଟିକେ ଏପଟ ସେପଟ ବି ହେଇଯାଉଛି, ଯେଉଁଟା ଆପଣ ଜାଣିପାରୁନାହାନ୍ତି ବୋଧେ।
ସେ ଯେଉଁ ଫିନିସିଂ ଗୁଡ଼ା ଯେଉଁଟା ଆମର ସେ ଜାଗା ଗୁଡ଼ାକ ହେଉନି ଠିକ୍ଠାକ୍। ଦୁଃଖୀ ମଣିଷର
ଜର
ଇଜତ କେତେ ନା ମହତ, ଏଇ କାମଟା ହବା ଦରକାର ନା ଠିକ୍ ନା ମହତ କେତେ। ଦାରେ ଲା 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 କାଳିଆରେ ତୋର ଦର୍ଶନ କେତେ ନା ମହତ କେତେ। ଯାହା ବି ଏଇ ଯେଉଁ ଜିନିଷ ଫିନିସିଂ ଯେଉଁ ଗାଇକି ସେଟା ବହୁତ ଲ୍ୟାକ୍ କରୁଛି।
ସେ ଯେଉଁ ଲାଷ୍ଟରେ ଆସିକି
ନାଇଁ, କଥା ସେଇଠି ନାହିଁ।
ଆଚ୍ଛା।
କଥା ଅଛି, ଗତ ଭକ୍ତି କଣ୍ଠ ମହାମଞ୍ଚକୁ ତୁମେ ଆସିଥିଲ ଏବଂ ମେଘାକୁ ଯାଇଥିଲ, ସେଇ ଯେଉଁ ଆତ୍ମବିଶ୍ୱାସଟା ବେଶୀ ବଢ଼ିଯାଇଛି ଏବଂ ସେଥିପାଇଁ ତୁମ ଭିତରେ ଗୋଟେ ଏନଜାଇଟି ହେଇଯାଇଛି, ଏଇଟା ସତ୍ୟ। ତେଣୁକରି ଗୀତକୁ ସଠିକ୍ ରୂପରେ ତୁମେ ନିଜ ଭିତରକୁ ନେଇପାରିନାହଁ। ହଁ, ମୁଁ ତ ଯାଇଥିଲି ମେଘାକୁ, ଏଥର କ'ଣ ଗୋଟେ ଗାଇବି ଆଉ କ'ଣ, ଇଏ ତ କଥା ଜମା ନୁହେଁ, ସେମିତି ହୁଏନି ବାବା। ଓକେ, ବୁଝିପାରୁଛ ମୁଁ କ'ଣ କହୁଛି?
ଆଜ୍ଞା।
ଆଁ?
ଆଜ୍ଞା।
ତଥାପି ମୋତେ ଲାଗୁଛି ସେ ଭଲ ସିଙ୍ଗରଟା,
ପୋଟେନ୍ସିଆଲ ଅଛି। ଆଜ୍ଞା। ଆଜ୍ଞା,
ହଁ,
ସିଙ୍ଗର ଭୁଲ ଭାଲ କରୁଛ, ଜାଣି ଶୁଣି ତୁମେ ଭୁଲ କରୁଛ।
ତ
ଯେହେତୁ ତମେ ଲାଷ୍ଟ ଟାଇମ୍ ଆସିଥିଲ, ମେଗା ରାଉଣ୍ଡ ଯାଇଥିଲ, ଆମର ଭକ୍ତି କଣ୍ଠ, ସୋ ଆମେ ତମ ପାଖରୁ ବହୁତ ଏକ୍ସପେକ୍ଟ କରୁଛୁ, କାହିଁକିନା ତମେ ବେଟର୍ ଆହୁରି ମାନେ ଗତଠାରୁ ଏଥର ଆହୁରି ଭଲ ଗାଇବା କଥା।
ଏକ୍ଜାକ୍ଟଲି,
ସୋ ଅବଭିୟସଲି ତା ମାନେ ନୁହଁ ଯେ ରିଡ୍ୟୁସ୍ କଲେ କ'ଣ ଲାଗୁଛି ଯେ ତାମାନେ ତମେ ଆହୁରି ସେ ଯେଉଁ ତମ ପାଖରେ ସେ ସ୍ପାର୍କ ନାହିଁ, ସେ ଯେଉଁ ଚ୍ୟାଲେଞ୍ଜ ନାହିଁ ଯେ ମୁଁ ୱିନ୍ କରିବି ବୋଲି, ସେଇଟା ନାହିଁ ମୋତେ।
ଆଜ୍ଞା।
I feel like that.
ବର୍ଷେ ପରେ ପୁଣି ଟ୍ରାଏ କଲେ, ବଟ୍ ଯଦି
ମ୍ୟାମ୍, ଟିକେ ନର୍ଭସ୍ ଅଛି ସେଥିପାଇଁ।
ଆଉ ନର୍ଭସ୍ କଲେ ମଞ୍ଚ ଅଲରେଡ଼ି ଆସିଛ ତମେ, ଯିଏ ଆସିନି, ଯିଏ ନୂଆ ଲୋକ ସିଏ ନର୍ଭସ୍ ହେବ, ତମେ ତ ଅଲରେଡ଼ି you knows everything.
ନର୍ଭସନେସ୍ ଅଲରେଡ଼ି ଆସିଛନ୍ତି,
ତେଣୁ ଠିକ୍ ଅଛି, ଆମେ ଗୋଟେ ଚାନ୍ସ ଦେବା, ଆମେ ଗୋଟେ ଷ୍ଟାଣ୍ଡ ବାଇ ରଖିବା ଯଦି ସେ ତ ମେ ବି।
ତେଣୁ ଆମେ ଏ ଡିସିସନ୍ ନେଉଛୁ, ଷ୍ଟାଣ୍ଡ ବାଇ ଆପଣଙ୍କୁ ରଖୁଛୁ, ତ ଆପଣ ପ୍ରିପେୟାର୍ଡ ଥାନ୍ତୁ, maybe we can call you. So all the best.
Okay,
ଆଜ୍ଞା।
Thank you.
prepare କର ଭଲ ଭାବେ। ହଁ, thank you.
Next contestant, please come on the stage.
ନମସ୍କାର ମ୍ୟାମ୍, ନମସ୍କାର ସାର୍।
କ'ଣ ନାଁ ତମର?
ସ୍ମୃତିରଞ୍ଜନ ସାହୁ,
ସ୍ମୃତି ରଞ୍ଜନ ସାହୁ। କେଉଁଠୁ ଆସିଛ?
ଭଦ୍ରକ ବାସୁଦେବପୁର।
ଗୀତ ବିଷୟରେ କିଛି ନଲେଜ ଅଛି?
ଆଜ୍ଞା ସାର୍।
ତାର ସ୍କେଲ୍ କହିକି ଆରମ୍ଭ କର।
F major. Kalia ତୋ ହାତରେ ମୁଁ ମାଟି କଣ୍ଢେଇ, ମାଟି କଣ୍ଢେଇ। କାଳିଆ ତୋ ହାତରେ ମୁଁ ମାଟି କଣ୍ଢେଇ, ମାଟି କଣ୍ଢେଇ। ତୁ ଚାହିଁଲେ ସୁଖ ଦବୁ, ତୁ ଚାହିଁଲେ ଦୁଃଖ ଦବୁ, ତୁ ଚାହିଁଲେ ଦବୁ ଭଣ୍ଡେଇ ଭଣ୍ଡେଇ। କାଳିଆ ତୋ ହାତରେ ମୁଁ
ମାଟି କଣ୍ଢେଇ। ଏବେ ଟିକେ ତୁମେ ମାଟି ମାଟି ଅଛ, ପାକଳ ହେଇନି, ପାକଳ ହୁଅ, ବଢ଼ିଆ ସେ ଶିଖ। ସାର୍ଙ୍କୁ କହିବ ମୋ ଗାଇବାରେ କେଉଁଠି ନା କେଉଁଠି ବହୁତ ଭୁଲ ରହିଯାଉଛି ସାର୍, ମୋତେ ଟିକେ ସୁଧାରି ଦିଅନ୍ତୁ। ଦୁଃଖ କରିବାର ନାହିଁ, ଖୁସିରେ ଯାଅ। ଆସନ୍ତା ସିଜନ୍କି ନିଶ୍ଚିତ ଆସିବ ଆଉ ଥରେ। ସିଓର?
ଆଜ୍ଞା ସାର୍।
ଖୁସି?
ଆଜ୍ଞା ସାର୍।
ଗୁଡ୍, ସୁନା ପୁଅ ଯାଅ। ପ୍ରତିଯୋଗୀଙ୍କୁ ଅନୁରୋଧ କରିବି ମଞ୍ଚକୁ ଆସିବେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ନମସ୍କାର।
ସାର୍ ପ୍ରଣାମ, ମ୍ୟାମ୍ ପ୍ରଣାମ, ସାର୍ ପ୍ରଣାମ।
କ'ଣ ଗାଇବ ଗାଅ, ଶୁଣିଦେବା।
C minor.
ତୋ ସିଂହ ଦୁଆରକୁ ମୋ ଦୁଃଖ ନିଅଣ୍ଟ, ତୋ ଶରଧା ବାଲିକୁ ମୋ ପାପ ନିଅଣ୍ଟ। ଆଉ କେହି ନାହିଁ ନିଜର ବୋଲି, ତୋ ପାଖକୁ ସିନା ଆସିଛି ଚାଲି। ଆଉ କେହି ନାହିଁ ନିଜର ବୋଲି, ତୋ ପାଖକୁ ସିନା ଆସିଛି ଚାଲି। ଭରସା କରିବା ଆଜି ମୋ ଅନ୍ତିମ ବାଟ, ତୋ ସିଂହ ଦୁଆରକୁ ମୋ ଦୁଃଖ ନିଅଣ୍ଟ। ତୋ ଶରଧା ବାଲିକୁ ମୋ ପାପ ନିଅଣ୍ଟ। ସମୁଦ୍ରରୁ ଶଙ୍ଖେ ପାଣି ନେଇଗଲେ ସମୁଦ୍ର ଯାଏ କି ସୁଖୀ। ଆ ଏମିତି ଭାବର ସମୁଦ୍ରଟିଏ ତୁ ପାଏ ନାହିଁ ତତେ ଭାବି। ତୋ ନରେନ୍ଦ୍ର ଜଳକୁ ମୋ ଶୋଷ ନିଅଣ୍ଟ, ତୋ କୈବଲ୍ୟ ହାଟକୁ ମୋ ଭୋକ ନିଅଣ୍ଟ। ଆଉ କେହି ନାହିଁ ନିଜର ବୋଲି, ତୋ ପାଖକୁ ସିନା ଆସିଛି ଚାଲି। ଆଉ କେହି ନାହିଁ ନିଜର ବୋଲି, ତୋ ପାଖକୁ ସିନା।
ଓକେ। ଗୋଟେ ଜାଗା ଅଛି ଗୀତରେ, ସେଟା ଆପଣ ସବୁଥର ମୁଁ ଦେଖୁଛି ସେଇଟା ବେସୁରା କରୁଛନ୍ତି। ଆଉ ଥରେ ଟିକେ ମୁଖଡ଼ାଟା ଖାଲି ଗାଇଲେ ମୁଁ କହୁଛି ସେ ଜାଗା,
ତୋ ସିଂହ ଦୁଆରକୁ ମୋ ଦୁଃଖ ନିଅଣ୍ଟ।
ଏଇ ଜାଗାଟା।
ଓକେ, ସେଇ ଯେଉଁ ଜାଗାଟା ଆସୁନି, ଦୁଃଖ ନିଅଣ୍ଟ ତ ସିଂହ ଦୁଆରକୁ ମୋ ଦୁଃଖ ନିଅଣ୍ଟ, ଦୁଃଖ ନିଅଣ୍ଟ, ତ ଏଇ ନୋଟଟା ନା ରା ରା, ସେ ଜାଗାଟା ଆମେ ବାରମ୍ବାର ଶୁଣିବାକୁ ଚାହିଁଲୁ। ଯେତେବେଳେ ଆସୁଛି ଆମେ କାଳେ ବି ନେକ୍ସଟ ଟାଇମ୍ ଠିକ୍ ହେଇପାରେ, କିନ୍ତୁ ଅପ୍ ଟୁ ଲାଷ୍ଟ ଯାଏ ବି ତୁମେ ସେଇଟା ମିସ୍ କଲ, ସେଇ ନୋଟ୍ଟା। ସେ ନୋଟ୍ଟା ବିୟୁଟି ସେ ଜାଗାରେ ବହୁତ ସୁନ୍ଦର ୟୁଜ୍ ହେଇଛି। ସେଇଟା ଆଉ ଗୋଟେ ତରତରିଆ ଲାଗିଲା ଅନ୍ତରା ଗୁଡ଼ାକ, ଅନ୍ତରା ମୋଟେ ଏଷ୍ଟାବ୍ଲିଶ କଲନି, ତୁମେ ପୁରା ଦୌଲା ଭଳିଆ ପଳେଇଲ। ସେ ଯେଉଁ ନୋଟ୍ର ଯେଉଁ ଏଷ୍ଟାବ୍ଲିଶମେଣ୍ଟ ଥାଏ, ସବୁ ନୋଟ୍ର ଗୋଟେ ଜାଗା ଅଛି, ତାକୁ ପ୍ରପରଲି ପହଞ୍ଚିବା ଦରକାର ରିଦିମିକାଲି। ସେଇ ଜାଗା ଗୁଡ଼ା ବି ସମୟ ଆଉ କିନ୍ତୁ ଭଏସ୍ର ଥ୍ରୋ ଆଣ୍ଡ ଯାହା ମୋତେ ଲାଗିଲା ଯେ ମେ ବି ଯଦି ଧ୍ୟାନ ଦିଆଯାଏ, ତୁମେ ନିଜେ ଯଦି ଟିକେ ଆହୁରି ସିରିୟସ୍ ହୁଅ, ତାହେଲେ ମେ ବି।
ସାର୍, ଆମେ ତାହେଲେ ଷ୍ଟାଣ୍ଡ ବାଇରେ ରଖିଲେ ବେଟର୍ ହେବ।
ହଁ, ମୁଁ ସେ କଥା କହୁଛି, ବୁଝିଗଲେ ମୋ ମନ କଥା।
ସାର୍, କ'ଣ କହୁଛନ୍ତି?
ଏତେ ଭାବ ତୋ ଭିତରେ ଭର୍ତ୍ତି ହେଇକି ରହିଛି, ଆଉ ସେ ଭାବଟା କ'ଣ ହୁଏ, ବେଶୀ ଉତୁରି ପଡ଼ିଲେ ଅସୁବିଧା ଅଛି। ଯେଉଁ ଅସୁବିଧାଟା ଧରିଲେ ଜ୍ୟୋତିର୍ମୟୀ ମ୍ୟାମ୍ ଆଉ ସୌରଭ ସାର୍, ଓକେ, ସେଇଗୁଡ଼ାକୁ ଟିକେ ଧ୍ୟାନ ଦେବ। ମୋର ବିଶ୍ୱାସ ଅଛି ତୁମକୁ ଡକାଯିବ ଆଗାମୀ ଦିନରେ, ହେଲା?
ତ ଆମେ ଆପଣଙ୍କୁ Stand ବାଇରେ ରଖୁଛୁ।
Thank you, thank you, thank you.
Thank you.
Thank you.
ପ୍ରତିଯୋଗୀଙ୍କୁ ଅନୁରୋଧ କରିବି ମଞ୍ଚକୁ ଆସିବେ।
ଜୟ ଜଗନ୍ନାଥ ମ୍ୟାମ୍, ଜୟ ଜଗନ୍ନାଥ।
କେଉଁଠୁ ଆସିଛନ୍ତି?
ବାଲେଶ୍ୱର ସାର୍।
ନା କ'ଣ?
ଅଭିଷେକ ସାହୁ।
ଗୀତ ଶିଖୁଛନ୍ତି?
ଆଜ୍ଞା।
ସ୍କେଲ୍ ରେଡ଼ି ଅଛି?
ସି ମାଇନର, C minor.
ତ ଷ୍ଟାର୍ଟ।
ଦୁଃଖୀ ମଣିଷର ଇଜତ କେତେ ନା ମହତ କେତେ, ଦୁଃଖୀ ମଣିଷର ଇଜତ କେତେ ନା ମହତ କେତେ, ମୋ ପାଇଁ ତେଣୁ କାଳିଆରେ ତୋର, ମୋ ପାଇଁ ତେଣୁ କାଳିଆରେ ତୋର ଦର୍ଶନ କେତେ ନା ପହଡ଼ କେତେ, ଦର୍ଶନ କେତେ ନା ପହଡ଼ କେତେ, ଦୁଃଖୀ ମଣିଷର ଇଜତ କେତେ ନା ମହତ କେତେ ହେ ମହତ କେତେ। ଦୁଃଖୀ ସିନା ବୁଝେ ଦୁଃଖୀର ବେଦନା, ସୁଖୀ ଯେ କେମିତି ବୁଝିବ। ଦୁଃଖ ଶୁଣିବାକୁ ସୁଖୀ ଜଣେ କେହି ଦୁଃଖୀକୁ କାହିଁକି ଖୋଜିବ।
ଦୁଃଖୀ ମଣିଷର ଖାତିରି କେତେ ନା ଆଦର କେତେ, ଦୁଃଖୀ ମଣିଷର ଇଜ୍ଜତ କେତେ ନା ମହତ କେତେ। ଆଜି ଫେରି ଗଲେ କାଲି ସେ ଆସିବ, ଆଜି ଫେରି ଗଲେ କାଲି ସେ ଆସିବ, କାଳିଆରେ ତୋର ହିସାବ ଏତେ, କାଳିଆରେ ତୋର ହିସାବ ଏତେ। ଦୁଃଖୀ ମଣିଷର ଇଜ୍ଜତ କେତେ ନା ମହତ କେତେ ହେ, ମହତ କେତେ।
କାହିଁ ବନ୍ଦ କଲ? ବନ୍ଦ କାହିଁକି କଲ? ମୁଁ କହିଛି, ସୌରଭ ସାର୍ କହିଛନ୍ତି।
ମୁଁ ସାର୍ ଯେତେବେଳେ ଅନ୍ତରା ଯେତେବେଳେ ଷ୍ଟାର୍ଟିଂ ଟିକେ ଏଣ୍ଡ କରିବାକୁ ଆସିଥିଲି, ସାର୍ ମାଇକ୍ ଉଠେଇଥିଲେ କ'ଣ କହିବେ ବୋଲି ଗୋଟେ, ସେଥିପାଇଁ ମୁଁ ଭାବିଲି ବୋଧେ।
ନା, ଭୁଲ, ଏଇ ତ ପ୍ରୋବ୍ଲେମ୍।
ନାଇଁ, ମେନ୍ କଥା
ସୌରଭ ଭାଇ, ମୁଁ ତାର ସେକେଣ୍ଡ ଅନ୍ତରା ପୁଣି ଶୁଣିବି।
ଆଚ୍ଛା, ସାରଙ୍କର ଇଚ୍ଛା ହଉ ଶୁଣିବା ପାଇଁ ଭାବ।
ସେକେଣ୍ଡ ଅନ୍ତରା। ମୁଁ ସେକେଣ୍ଡ ଅନ୍ତରା ଶୁଣିବି।
ତମେ ନିଜେ ଭାବ ଯେ କାହିଁ କହୁଛନ୍ତି ସାର୍ ଶୁଣିବା ପାଇଁ ହେଲା।
ସେକେଣ୍ଡ ଅନ୍ତରା ମନେ ଅଛି?
ନାଇଁ ସାର୍, ମନେ
ମନେ
ଏଇ ହେଲା, ପ୍ରଥମ ସତଟା ପ୍ରକାଶ ପାଇଲା। କାହାକୁ ଠକିବ? ମୁଁ ଜାଣିଥିଲି ତମର ସେକେଣ୍ଡ ଅନ୍ତରା ମନେ ନଥିବ, ସେଇଥିପାଇଁ ତୁମେ ଆପକୁ ଆପେ ବନ୍ଦ କରିଦେଲ।
କଥା
କିନ୍ତୁ ତମେ ଜଣେ ଭଲ କଣ୍ଠଶିଳ୍ପୀ।
ଧନ୍ୟବାଦ ସାର୍।
ତମଠାରୁ ଆମେ ଆଶା ରଖୁଛୁ।
ଆଜ୍ଞା।
ମୁଁ ଚାହିଁବି କି ସାର୍ ଟିକେ ଆଉଥରେ ମୁଖଡ଼ାଟା ଗାଇବେ, କିନ୍ତୁ ଆଖି ବନ୍ଦ କରିକି ଗାଇବେ।
ପୁରା ଆରାମସେ ଗାଇଲ।
ପୁରା ଆଖି ବନ୍ଦ କରିକି, ମାନେ ଜମାରୁ ଖୋଲିବନି ଆଖି।
ପୁରା ଭାବରେ, ଭାବରେ ନେଇ।
ଦୁଃଖୀ ମଣିଷର ଇଜ୍ଜତ କେତେ ନା ମହତ କେତେ, ଦୁଃଖୀ ମଣିଷର ଇଜ୍ଜତ କେତେ ନା ମହତ କେତେ, ମୋ ପାଇଁ ତେଣୁ କାଳିଆରେ ତୋର, ମୋ ପାଇଁ ତେଣୁ କାଳିଆରେ ତୋର ଦର୍ଶନ କେତେ ନା ପହଡ଼ କେତେ।
ଡରିଗଲା କି?
ଦୁଃଖୀ ମଣିଷର।
Congratulations, you selected for the next round.
Okay.
ସୁରରେ ତାଳରେ ଭାବରେ ଛନ୍ଦରେ ମାଳାଟିଏ ସେ ଭକ୍ତି କଣ୍ଠ।
ସେ ବୁଝିପାରିଲାନି ଯେ ହଁ, ସଡନ୍ ମୋ ପାଖରେ କିଏ ଜଣେ ସ୍ମେଲ୍, ଗୋଟେ ଅଲଗା ସ୍ମେଲ୍ ଆସିଲା।
ତାପରେ ଆମେ ସେଇଥିପାଇଁ ଭାବିଲୁ ସରପ୍ରାଇଜ ଦେବା।
ବହୁତ ସମୟ ପରେ।
ଟିକେ ମଜା ଲାଗିଲା।
ହୁଁ ହୁଁ ଆଉ
ଗୋଟେ ଭାବରେ ଭାବରେ ଟିକେ ଲାଗିଲା। ହଁ, ନାଇଁ?
ହଁ, sure.
ମହାପ୍ରଭୁଙ୍କ କଥା ଏବଂ ସେ ପିଲାଟି ଗାଇଲା ବେଳେ କେତେ ତଲ୍ଲୀନ।
ତାହେଲେ ଓବିୟସଲି ଯେଉଁମାନେ
ଏଇଟା ଆବଶ୍ୟକ, ଏଇ ମଞ୍ଚକୁ ଏଇସବୁ ଜିନିଷ ଦରକାର, ଏଇସବୁ କଣ୍ଠଶିଳ୍ପୀ ଦରକାର।
ଏତିକି ମିନିମମ୍ ନିହାତି ରହିବା ଦରକାର।
ପରବର୍ତ୍ତୀ କଣ୍ଠଶିଳ୍ପୀଙ୍କୁ ମୁଁ ଅନୁରୋଧ କରିବି ମଞ୍ଚକୁ ଆସିବେ।
ନମସ୍କାର ମ୍ୟାମ୍, ନମସ୍କାର ସାର୍।
ଆପଣଙ୍କ ନାଁ କ'ଣ?
ଯତୀନ କୁମାର ଦାସ, ବାଲେଶ୍ୱରରୁ ଆସିଛି, ଗ୍ରାମ ଶ୍ରୀଜଙ୍ଗରୁ।
ଠିକ୍ ଅଛି, ତାହେଲେ ଶୁଣିବା। ସ୍କେଲ୍ ରେଡ଼ି ଅଛି ନା?
ଜି ସାର୍ ମ୍ୟାଡ଼ାମ୍। ଯମୁନା ଘାଟରେ ଲହୁଣୀ ହାଟ, ନଟ ତରି ନାଟ, ଆନନ୍ଦ ବଜାରେ ଲବଣୀ ହାଟ, ନଟ ତରି ନାଟ, ସିଂହୀ ଦୁଆରେ କଂସା କବାଟ, ନନା ଗୋସେଇଁ ଜଗିଛି ବାଟ, ମୁଣ୍ଡରେ ବାଜୁଛି ଯାଉଳି ଛାଟ, ନଟ ତରି ନାଟ। ଯମୁନା ଘାଟରେ ଲବଣୀ ହାଟ, ନଟ ତରି ନାଟ, ଦହିର ସୁଆଦ ଲହୁଣୀରେ ନାହିଁ।
ରହିଲା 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 ରହିଲା, କୁଆଡ଼େ ସୁହାଗ ଆସିବ ସରଜା, ଲହୁଣୀ ତ ନାହିଁ ଆଉ। ଅଛି?
ନା ସାର୍, ଲହୁଣୀ ତ ଅଛି ନା।
ଅଛି?
ହଁ ସାର୍।
କାହିଁ ମତେ ଲାଗିଲାନି।
ଗୀତରେ ସାର୍, ମୁଁ ଗୀତ ଆକ୍ଚୁଆଲି ଶିଖେନି। ମୁଁ ଯାହା ଛୋଟବେଳଠୁ ଆମ ଘରେ ମୋ ବାପା ଗୀତ ଗାଆନ୍ତି,
ଆଚ୍ଛା।
ଗୁଡ୍।
ତାଙ୍କଠୁ ଦେଖିକି ମୁଁ ଗୀତ ଶିଖିଛି।
ଗୁଡ୍।
ଆଉ ଗୀତ ଶିଖିବା ପାଇଁ ବି ସେମିତି କିଛି ଅପରଚ୍ୟୁନିଟି ମୋତେ ମିଳିନାହିଁ।
ଆଚ୍ଛା।
ବାପା ଗୀତ ଗାଆନ୍ତି ତାହେଲେ?
ଓହୋ,
ଆଜ୍ଞା, ଏଇ କୀର୍ତ୍ତନ ଗୋଟେ ଛୋଟ ବଡ଼ କୀର୍ତ୍ତନ ମୀର୍ତ୍ତନ ହେଲେ ଯାଆନ୍ତି, ଭଜନ।
ତ ତାଙ୍କଠୁ ବଡ଼ ଟିଚର ଆଉ କିଏ ହେବେ?
ଆଜ୍ଞା।
ଯେବେ ଘରେ ନିଜେ ବାପା ଗାଉଛନ୍ତି, ଆଉ ତ ଆପଣଙ୍କୁ ତ ଲାଗି ଲାଗି ତାଙ୍କ ପାଖରୁ ଶିଖିବା ଦରକାର ଯେହେତୁ ବାପା।
ଆଜ୍ଞା।
ଆଚ୍ଛା, ଏ ଗୀତ ଗାଇଛି କିଏ?
ଆମ ସାର୍ ଗାଇଛନ୍ତି, ସ୍ୱରୂପ
ସାରେ କୁହନ୍ତୁ।
ସାର୍, ଆପଣ ଦି ଲାଇନ୍ ଟିକେ ଗାଇବେ।
ମୁଁ ଗାଇବି ଯେ ଗୀତ ଆକ୍ଚୁଆଲି ତମେ ଏକ ତ ସ୍କେଲ୍ ବହୁତ ତଳେ ଗାଇଲ, ବହୁତ ସେଇ ସ୍କେଲ୍ ବୋଧେ ମେ ବି ନାହିଁ। ତାପରେ ଆଉ ଗୋଟେ କଥା, ଯମୁନା ଘାଟ ଲହୁଣୀ ହାଟ ନଟ ତୋରି ନାଟ, ଆନନ୍ଦ ବଜାରରେ ଅବଢ଼ା ହାଟ, ତମେ ପୁଣି ଲହୁଣୀ ହାଟ ପୁଣି କରିଦେଲ। ଆନନ୍ଦ ବଜାରରେ ସେଇଟା ପୁରା ପ୍ରିଣ୍ଟିଂ ମିଷ୍ଟେକ୍ ପୁରା ହେଇଗଲା, କାହିଁକିନା ଆନନ୍ଦ ବଜାରରେ ଲହୁଣୀ କେଉଁଠୁ ଆସିଲା? ଆମର ତ ଆନନ୍ଦ ବଜାର ପୁରୀରେ, ତ ସେଇଟା ବି ୱାର୍ଡ଼ିଂସ୍ ବି ଭୁଲ କଲ।
ସାର୍, ଆପଣଙ୍କୁ ଦେଖି ନର୍ଭସ୍, ଟୋଟାଲ ନର୍ଭସ୍ ହେଇଯାଇଛି ମୁଁ।
ଆରେ ମୋତେ ଦେଖି ତ ଖୁସି ହେଇଯିବା କଥା ତମେ ଆହୁରି।
ନା ସାର୍, ପୁରା ନର୍ଭସରେ ଅଛି ମୁଁ, ମାନେ ବୁଝି ହିଁ ପାରୁନି କ'ଣ।
ନାଇଁ, ଠିକ୍ ଅଛି, ସେ କଥା ନୁହଁ, କିନ୍ତୁ ଏଇ ସବୁ କଥା ଏଗୁଡ଼ା ତ ଆମେ ଭୁଲ ତ କହିବେ ନା, ଲୋକ ବି ଶୁଣିବେ, କହିବେ ଆରେ ଇଏ କ'ଣ।
ଆଜ୍ଞା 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 ସାର୍, ଆଜ୍ଞା ସାର୍।
ଶିଖିବାକୁ ପଡ଼ିବ, ଗୀତ ଗାଇବା ଶିଖିବା ଦରକାର, ନହେଲେ ହେବନି।
ଆଜ୍ଞା ସାର୍।
କାହିଁକିନା ଏମିତି କୀର୍ତ୍ତନ ଗାଇବା ଅଲଗା କଥା, କିନ୍ତୁ ପ୍ରପର୍ ଧାରା ଯେଉଁ ଆମର ସଙ୍ଗୀତ ଆମର ଏଠି ଆମେ ସବୁ ପରିବେଷଣ ହୁଏ ଏଠି, ତା ପାଇଁ ପ୍ରପର୍ ଗୋଟେ ଧାରା ଅଛି ଶିଖିବା ପାଇଁ। ତା ପାଇଁ ଭଏସ୍ର କ'ଣ ଡେଭଲପମେଣ୍ଟ ହେବ, କ'ଣ ତୁମର ପ୍ରୋବ୍ଲେମ୍ସ ଅଛି ଗଳାରେ, ହେଉନି କାହିଁକି, ଉପରୁ କାହିଁ ଯାଉନି, ତଳେ, ଏଗୁଡ଼ା ସବୁ ଅଛି।
ଆଜ୍ଞା ସାର୍।
ତ ସେଇଟା ସେଇ ହିସାବରେ ତୁମେ ମୋଟେ ବିଲକୁଲ ମୋଟେ ନା ପୁରା କଞ୍ଚା ଯେଉଁ କାଦୁଅ ଅବସ୍ଥାରେ ଅଛ।
ଆଜ୍ଞା ଆଜ୍ଞା ସାର୍।
ତୁମକୁ ପୁଣି ମୂର୍ତ୍ତି ଗଢ଼ି ତାକୁ ରଙ୍ଗ କରି କରିବାକୁ ପଡ଼ିବ, ଟାଇମ୍ ଲାଗିବ।
ଆଜ୍ଞା ସାର୍।
ସୋ ଏଇଥର ପାଇଁ ଆମେ ଦୁଃଖିତ।
ଆଜ୍ଞା।
We have to prepare for next season. Okay, thank you.
Thank you sir.
ପରବର୍ତ୍ତୀ କଣ୍ଟେଷ୍ଟାଣ୍ଟ ମଞ୍ଚକୁ ଆସନ୍ତୁ, ଭଜନ ପରିବେଷଣ କରନ୍ତୁ।
ନମସ୍କାର ସାର୍। ନମସ୍କାର
ନମସ୍କାର।
ନମସ୍କାର।
ନମସ୍କାର ସାର୍।
ନା କ'ଣ?
ଶାନ୍ତନୁ କୁମାର ସାହୁ।
ଗୀତ ଶିଖନ୍ତି?
ଆଚ୍ଛା,
ଆଜ୍ଞା।
କେତେ ବର୍ଷ ହେଲାଣି?
ଏବେ ବର୍ଷା ହେଲାଣି।
ଓକେ, ତାହେଲେ ଶୁଣିବା ଆପଣଙ୍କ ଗୀତ।
C minor.
ଅବଢ଼ା ମୁଠିଏ ମତେ ମିଳୁ ମହାବାହୁ, ତୁଳସୀ ଟିକିଏ ମତେ ମିଳୁ ମହାବାହୁ। ରଜାକୁ ମାଗିଲେ ରାଜ ଦେଇ ସାରନ୍ତାନି ସେ ତ, ରଜାକୁ ମାଗିଲେ ରାଜ ଦେଇ ସାରନ୍ତାନି ସେ ତ, ତୁମକୁ ମୁଁ ମାଗିଲିଣି ଯେଉଁ କାଳୁ, ଅବଢ଼ା ମୁଠିଏ ମତେ ମିଳୁ ମହାବାହୁ ମହାବାହୁ। କେତେ କାହାକୁ ଦଉଛ ସବୁ ମୁଁ ଦେଖୁଛି, ମତେ ଦବାକୁ କିଆଁ ତମ ମନ ପଛଉଛି। ଚଉବର୍ଗ ଦାନି ବୋଲି ପ୍ରଭୁ ବାଜୁଛି ବାଜଣା, ପଣେ ଦେଲେ କି ମାଣେ ତୁମ ସରିବ ମଣିମା। ହେ ଶାନ୍ତ ବଡ଼ ବାବୁ ତୁମେ ତ ମୋର ସବୁ, ହେ ଶାନ୍ତ ବଡ଼ ବାବୁ ତୁମେ ତ ମୋର ସବୁ, ନିର୍ଦ୍ଦୟ କାହିଁକି ମତେ ଆହେ କୃପାଳୁ, ଅବଢ଼ା ମୁଠିଏ ମତେ ମିଳୁ ମହାବାହୁ ମହାବାହୁ।
ସେକେଣ୍ଡ ମନ୍ତ୍ର ମନେ ଅଛି? ଭଲ ପିଲା। ସେକେଣ୍ଡ ମନ୍ତ୍ର ମନେ ରଖିଛୁ ମାନେ ଭଲ ପିଲା।
ନାଇଁ, ମୋତେ ଗାଇବା ଠିକ୍ ଲାଗିଲା, ମୋତେ ଗଳାରେ ଫିଲ୍ ଅଛି, ଆଉ ଯାହା ବି ଗାଇଲ ତମ ହିସାବରେ କେତେଟା ଜାଗା ମିସ୍ ହେଇଛି ତା ଭିତରେ ସେ ଚଳିବ, maybe next time you can କରିପାରିବ ତମେ। ତ ସେଇଥିପାଇଁ ମୁଁ ଭାବୁଛି ହଁ ବୋଲି, ମୋ ତରଫରୁ ହଁ।
Thank you.
ମୋ ତରଫରୁ ବି ହଁ, ମୋତେ ବି ଭଲ ଲାଗିଲା। ବଟ୍ ହଁ, ମାନେ ଆପଣ ମୁଖଡ଼ାଟାକୁ ଭଲ, ମୋତେ ମୁଖଡ଼ାରେ ମୁଁ ଇମ୍ପ୍ରେସ୍ ଥିଲି, ବଟ୍ ଅନ୍ତରାରେ ମୋତେ କେତେ ଗୁଡ଼ିଏ ଟିକେ ଲାଗିଲା।
ଡର ଲାଗିଲା ଟିକେ ମ୍ୟାଡ଼ାମ୍।
ମୁଖଡ଼ାରେ ଡର ଲାଗିଲା ନା ଅନ୍ତରାରେ ଡର ଲାଗିଲା?
ଆଖି ବନ୍ଦ କରି ଗାଉଥିଲି, ଖୋଲିଦେଲି ଯେତେବେଳେ।
ଆଚ୍ଛା, ଭୂତ ଭଳିଆ ଦେଖାଯାଉଛି କି?
ନା, ମୋ ଗୋଡ଼ ଥରିଲା।
ଆଚ୍ଛା, ଓ ମୋତେ ଲାଗିଲା ମୁଁ ଭୂତ ଭଳିଆ ଦେଖାଯାଉଛି।
ସେଇଟା ସମସ୍ତେ ଗୋଟେ ଥାଏ, ଗୋଟେ ଷ୍ଟେଜ୍ ନର୍ଭସନେସ୍ ଥାଏ, କିନ୍ତୁ
ନାଇଁ, but overall it was good. ମୋ ତରଫରୁ ବି ଆପଣଙ୍କୁ ହଁ।
ଧନ୍ୟବାଦ, ଧନ୍ୟବାଦ।
ଏବେ ସାର୍ କହିବେ ଯାହା।
ମୁଁ କ'ଣ କହିବି ବୋଲି ତମର ଆଶା ଅଛି?
ତାପରେ ଅନ୍ତରା ଗାଇବା ପାଇଁ।
ନା ତ, ମୁଁ ସେ କଥା କହିବି ବୋଲି ଭାବିନି।
ସେ ଅନ୍ତରା ଉପରେ ଅଟକିଛନ୍ତି।
ଦୁଇ ଜଣ ବିଚାରକ ତମକୁ ହଁ କହିସାରିଲେଣି।
ଆଜ୍ଞା ସାର୍।
ମୁଁ କ'ଣ କହିବି ତମେ ଭାବିଛ? ହଁ କହିବି କି ନା କହିବି ଭାବୁଛ ତମେ?
ହଁ କହିଦେଲେ ସାର୍ ଖୁସି ହେବେ।
ଯଦି ନା କହିବି, ଦୁଃଖରେ ରହିଲେ ଦୁଃଖ ଗୀତ ଗାଇବା ପାଇଁ ଭଲ ଲାଗିବ।
ଦୁଃଖ ଲାଗିବ। ଆଜ୍ଞା ସାର୍।
ହଁ ସାର୍, ସିଏ ତ ଆଜ୍ଞା ସାର୍।
ହେଲା। ଦୁଃଖୀ ମଣିଷର ଇଜ୍ଜତ କେତେ ନା ମହତ୍ଵ କେତେ।
ଆଜ୍ଞା ସାର୍।
ତମେ ଦୁଃଖୀ ହୁଅ ବୋଲି ମୁଁ ଚାହୁଁଛି। ଦୁଃଖରେ ଦୁଃଖରେ ପଳେଇ ଯାଅ।
ଆଜ୍ଞା ସାର୍।
କାନ୍ଦୁଛ, ଆସ।
ସେଇଠି ନୁହଁ, ଏଇଠି।
ସେଇଠି ପଳେଇ ଆସ ସିଧା, କାହିଁକି ଆଉ।
ସୁରରେ ତାଳରେ ଭାବରେ ଛନ୍ଦରେ ମାଳାଟିଏ ସେ ଭକ୍ତି କଣ୍ଠ।
ପରବର୍ତ୍ତୀ କଣ୍ଠଶିଳ୍ପୀ ଆମର ଆସନ୍ତୁ।
ମାଳାଟିଏ ସେ ଭକ୍ତି କଣ୍ଠ।
କେଉଁଠୁ ଆସିଛନ୍ତି?
ଭଦ୍ରକ।
ନା କ'ଣ ଆପଣଙ୍କର?
ମଧୁସ୍ମିତା ପେଡ଼ା।
କ'ଣ ଗାଇବେ ଆଜି?
ହେ ସାକାର ବ୍ରହ୍ମ।
କେବେ ଶିଖିଛନ୍ତି?
ହଁ, ଗୀତ ଶିଖୁଛି।
ଗୀତ ଶିଖୁଛନ୍ତି ତାହେଲେ ଠିକ୍ ଅଛି, ଶୁଣିବା ଆପଣଙ୍କ ଗୀତ। ସ୍କେଲ୍ ଚେକ୍ କରିକି ଆରମ୍ଭ କରନ୍ତୁ।
D sharp major. ହେ ସାକାର ବ୍ରହ୍ମ, ତୁମକୁ କୋଟି ପ୍ରଣାମ। ହେ ସାକାର ବ୍ରହ୍ମ, ତୁମକୁ କୋଟି ପ୍ରଣାମ। ଦେବଙ୍କୁ ଦୁର୍ଲଭ ତୁମେ, ସମ୍ଭବ ଶ୍ରୀକ୍ଷେତ୍ର ଧାମେ। ଦେବଙ୍କୁ ଦୁର୍ଲଭ ତୁମେ, ସମ୍ଭବ ଶ୍ରୀକ୍ଷେତ୍ର ଧାମେ। ପୁରୁଷୋତ୍ତମ ହେ ସାକାର ବ୍ରହ୍ମ, ତୁମକୁ କୋଟି ପ୍ରଣାମ। ହେ ସାକାର ବ୍ରହ୍ମ, ତୁମକୁ କୋଟି ପ୍ରଣାମ। ବ୍ରହ୍ମର ଆକାର ନାହିଁ, ବ୍ରହ୍ମ ନିରାକାର। ଦର୍ଶନ ପାଆନ୍ତି ନାହିଁ ସ୍ୱୟଂ ବ୍ରହ୍ମାହର। ବ୍ରହ୍ମର ଆକାର ନାହିଁ, ବ୍ରହ୍ମ ନିରାକାର। ଦର୍ଶନ ପାଆନ୍ତି ନାହିଁ ସ୍ୱୟଂ ବ୍ରହ୍ମାହର। ପାଇ ସେ ରୂପ ଲାବଣ୍ୟ, ମର୍ତ୍ତ୍ୟରେ ହୋଇଛି ଧନ୍ୟ। ପାଇ ସେ ରୂପ ଲାବଣ୍ୟ, ମର୍ତ୍ତ୍ୟରେ ହୋଇଛି ଧନ୍ୟ। ଶ୍ରୀକ୍ଷେତ୍ର ଧାମ ହେ ସାକାର ବ୍ରହ୍ମ।
Thank you. ଭଲ ଗାଉଛନ୍ତି, ବଟ୍ ମଝି ମଝିରେ ଟିକେ ଟିକେ ଏପଟ ସେପଟ ହେଇଯାଉଛି, କିନ୍ତୁ ସେ କାମଟା ବଢ଼ିଆ କଲେ ଯେ ସେଇଟା ଆଉଥରେ ଟିକେ କରନ୍ତୁ।
ହେ।
ଭଲ ପ୍ରୋଜେକ୍ସନ୍ ବଢ଼ିଆ ଅଛି ଏଇ ଯେଉଁ ମୁର୍କିର। ବାକି ମଝି ମଝିରେ ଟିକେ ଲାଉଡ଼୍ ହେଇଯାଉଛନ୍ତି, ଭାବୁଛନ୍ତି କି ଲାଉଡ଼୍ ହେଇଗଲେ କାଳେ ହେଇଯିବ, ବଟ୍ ସେଇଟା ନୁହଁ। ଟିକେ ଆଉ ଟିକେ ଭଲରେ ପ୍ରାକ୍ଟିସ୍ କରନ୍ତୁ। ଆମେ ଏହା ଡିସିସନ୍ ନେଉଛୁ, ଆମେ ଆପଣଙ୍କୁ ଷ୍ଟାଣ୍ଡ ବାଇରେ ରଖିବୁ। So we'll take the decision. Thank you.
Thank you.
Next contestant please stage ଉପରକୁ ଆସନ୍ତୁ।
ନମସ୍କାର ସାର୍, ନମସ୍କାର ମ୍ୟାମ୍, ନମସ୍କାର ସାର୍।
ନମସ୍କାର, ନମସ୍କାର। ଆପଣଙ୍କ ନାଁ କ'ଣ?
ପୂର୍ଣ୍ଣିମା ମହାନ୍ତି।
କେଉଁଠୁ ଆସିଛନ୍ତି?
ମୁଁ ଭଦ୍ରକ ବାସୁଦେବପୁରରୁ ଆସିଛି।
ପ୍ରିପେୟାର ଅଛନ୍ତି?
ଆଜ୍ଞା।
ଶୁଣିବା ତାହେଲେ ଆପଣଙ୍କ ଗୀତ।
ଓକେ, ପୁରା ଏକଦମ ଫ୍ରି ହେଇକି ଆରାମସେ ସ୍କେଲ୍ କହିଦିଅନ୍ତୁ।
F minor.
ପରମାୟୁ ସରି ଯାଉ ମହାବାହୁ ତୁମ ନାମ।
ସରି, ଆପଣ ବିଲକୁଲ ପ୍ରିପେୟାର ହେଇନାହାନ୍ତି। ଏକ ତ କୁହାହେଇଛି ଆମର ନୋ ନ୍ୟାରେସନ୍, ଗୀତ ଆସିବ ତ ସିଧା ରିଦମ୍ରେ ଗାଇବେ, କିନ୍ତୁ ଆପଣ ନ୍ୟାରେସନ୍ ଏତେ କରିବେ ତାପରେ ଗାଇବେ, ସେ ନ୍ୟାରେସନ୍ ବି ଠିକ୍ ନଥିଲା। ସୋ ଆପଣ ବିଲକୁଲ ପ୍ରିପେୟାର ନାହାନ୍ତି, ଆପଣ ନେକ୍ସଟ ଟାଇମ୍ ଟ୍ରାଏ କରନ୍ତୁ। Okay, sorry, thank you.
Thank you.
ପ୍ରତିଯୋଗୀଙ୍କୁ ଅନୁରୋଧ କରିବି ମଞ୍ଚକୁ ଆସିବେ।
ନମସ୍କାର ସାର୍, ନମସ୍କାର ମ୍ୟାମ୍, ନମସ୍କାର ସାର୍।
ନମସ୍କାର।
ନା କୁହନ୍ତୁ।
ଶୁଭସ୍ମିତା ରାଉତ, ଭଦ୍ରକ।
କେଉଁଠୁ ଆସିଛନ୍ତି?
ସ୍କେଲ୍ ନଲେଜ ଅଛି?
F major.
ଆରମ୍ଭ କରନ୍ତୁ।
ଏମିତିକା ଦିଅଁ କାହିଁ କେଉଁଠି, ଏମିତିକା ଦିଅଁ କାହିଁ କେଉଁଠି, ଯା ମହାପ୍ରସାଦ ତଳେ ପଡ଼ିଥିଲେ, ଯା ମହାପ୍ରସାଦ ତଳେ ପଡ଼ିଥିଲେ, ଆନନ୍ଦେ ଭକତ ଖାଏ ସାଉଁଟି ସେ।
ନା ନା,
ପ୍ଲିଜ୍ ସାର୍, ଆଉ ଗୋଟେ ଗୀତ ଗାଇବି।
ତମେ ଆକ୍ଚୁଆଲି ନାଇଁ ନାଇଁ, ଆକ୍ଚୁଆଲି କ'ଣ ହେଇଛି ମାମା ଯେ ଆମର ଗୀତ କିଛି 5ଟା ଗୀତ ଗାଇବା ଦରକାର ନାହିଁ।
ନାଇଁ ମା,
ଆମେ ଏଠି ସେଇଥିପାଇଁ ତ ରଖିଛୁ, ଆମେ ଗୋଟେ ସିଙ୍ଗରକୁ ଜାଣିବା ପାଇଁ ତାର କ'ଣ ପୋଟେନ୍ସିଆଲିଟି। ଆମକୁ ଗୋଟେ ସ୍ଥାୟୀ ବି ଏନଫ୍। ଆମେ ଯେହେତୁ ଆମେ ଗୋଟେ ପିଲା ଭଲ ଗାଉଛି, ଆମେ ତାକୁ ଗୋଟେ ଅନ୍ତରା ଗାଇବାକୁ ଦେଉଛୁ, ନହେଲେ ଆମେ ସେମିତି ହେଲେ ଆମେ ସ୍ଥାୟୀରୁ ବି
ଏକ୍ଜାକ୍ଟଲି।
Please sir, please sir.
Sorry, thank you.
Thank you.
ଡାକିବି ମଞ୍ଚକୁ ନେକ୍ସଟ କଣ୍ଟେଷ୍ଟାଣ୍ଟକୁ, ଯିଏ ତାଙ୍କର ଆସନ୍ତୁ, ଭଜନ ପରିବେଷଣ କରନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସମସ୍ତ ଜଜେସମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ।
କ'ଣ ନା
ସଞ୍ଜୀବ ମଲ୍ଲିକ, ବାଲେଶ୍ୱର ଗୋପାଳପୁର।
କେଉଁଠୁ ଆରମ୍ଭ କର, ସ୍କେଲ୍ କହିଦିଅ, ଆରମ୍ଭ। ଓକେ,
ସାର୍, କହିବା ପାଇଁ ଚାହିଁବି ଆପଣଙ୍କ ସାର୍ ମୁଁ ଗୋଟେ ବଡ଼ ଫ୍ୟାନ୍। ଆପଣଙ୍କ ସାମ୍ନାରେ ଆପଣଙ୍କ ଗୀତ ଗାଇବା ପାଇଁ ଯାଉଛି।
ଠିକ୍ ଅଛି, କିଛି ଅସୁବିଧା ମୋର ମାଇ ପ୍ଲେଜର୍। ଜଗନ୍ନାଥ ଆଶୀର୍ବାଦ କରନ୍ତୁ, ତୁମେ ବଢ଼ିଆ ଗାଅ।
ଆଜ୍ଞା ସାର୍, C minor.
ଘୁଙ୍ଗୁର ବାନ୍ଧିନି, ଘାଗରା ପିନ୍ଧିନି, ବଇଁଶୀ ଡାକିଲା ରାଧା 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 ରାଧା, ଲାଗେ ରାଧା ଅଧା ଅଧା ସେ ରାଧା, ଲାଗେ ରାଧା ଅଧା ଅଧା। ଘୁଙ୍ଗୁର ବାନ୍ଧିନି, ଘାଗରା ପିନ୍ଧିନି, ଘୁଙ୍ଗୁର ବାନ୍ଧିନି, ଘାଗରା ପିନ୍ଧିନି, ବଇଁଶୀ ଡାକିଲା ରାଧା ରାଧା ରାଧା, ହଁ ଲାଗେ ରାଧା ଅଧା ଅଧା ସେ ରାଧା, ଲାଗେ ରାଧା ଅଧା ଅଧା। ଗୋଟିଏ ପାଦରେ ଅଳତା ନାଇଛି, ଗୋଟିଏ ପାଦରେ ଅଧା, ଗଜରା ବାନ୍ଧିଛି ଅଧା ଅଧା, ପୁଣି କବରୀ ସାଜିଛି ଅଧା। ଗୋଟିଏ ପାଦରେ ଅଳତା ନାଇଛି, ଗୋଟିଏ ପାଦରେ ଅଧା, ଗଜରା ବାନ୍ଧିଛି ଅଧା ଅଧା, ପୁଣି କବରୀ ସାଜିଛି ଅଧା। ଶାଶୁ ତ ଜଗିଛି, ନଣନ୍ଦ ଜଗିଛି, ଶାଶୁ ତ ଜଗିଛି, ନଣନ୍ଦ ଜଗିଛି, କବାଟ ଖୋଲିଛି ଅଧା ଅଧା ଅଧା, ହଁ ଲାଗେ ରାଧା ଅଧା ଅଧା।
ଅଧା ଅଧା। ହଁ, ମୁଁ ରଖିପାରିଲିନି, ସହିପାରିଲିନି।
ସାର୍ ଆଉ ରଖିପାରିଲେନି,
ଠିଆ ହେଇଯିବି, ଠିଆ ହେଇପଡ଼ିବି,
ଘୁଙ୍ଗୁର ବାନ୍ଧିନି,
ନା sir,
ଟିକେ ଠିଆ ହେଇପଡ଼ିବି।
thank you sir,
ଘାଗରା ପିନ୍ଧିନି।
ଦେଖ, ମୋ ଠିଆ ଦେଖେ, ସମସ୍ତେ ଠିଆ ହେଇଗଲେ, କିଛି କହିବାର ନାହିଁ।
thank you sir. Sir
ତୁମେ ଅଧା ନୁହଁ, ସମ୍ପୂର୍ଣ୍ଣ। ଆସ।
ଆସିଯାଆନ୍ତୁ।
thank you sir.
ଭକ୍ତିକଣ୍ଠର ପରବର୍ତ୍ତୀ ପ୍ରତିଯୋଗୀକୁ ଅନୁରୋଧ କରିବି ମଞ୍ଚକୁ ଆସିବା ହଉ।
ପ୍ରଣାମ ମ୍ୟାମ୍, ପ୍ରଣାମ Sir.
ପ୍ରଣାମ।
God bless you. କ'ଣ ନା?
ଦୀପ୍ତି ଆରନ ମହାନ୍ତି।
ଦ୍ୱିତୀୟ ଆରୋହଣ।
ଆରନ୍, ଆରନ୍ ମାନେ କ'ଣ ଜଣା ନାହିଁ କିଛି। ସେ ବାପାଙ୍କ ନାଁ କି ଆରନ୍?
ଆଚ୍ଛା
ନା ନା, ମାମା ଦେଇଥିଲେ ଏମିତି ୟୁନିକ୍ ଗୋଟେ ହେବ।
ଆଚ୍ଛା,
ୟୁନିକ୍, ୟୁନିକ୍ ହବ ବୋଲି ସେଥିପାଇଁ ଦେଇଥିଲେ। ତ ଆଜି ଗୀତରେ ବି ସେ ୟୁନିକନେସ୍ ଦେଖେଇବ।
ଦୀପ୍ତି।
ଆଜ୍ଞା, ଟ୍ରାଏ କରିବି, ଟ୍ରାଏ କରିବି ଆଜ୍ଞା।
ଭକ୍ତି କଣ୍ଠର ମଞ୍ଚକୁ ଆସିଛ, ଚେଷ୍ଟା କରିବ ନା ନାହିଁ? ଠିକ୍ ଅଛି, ତାହେଲେ ଶୁଣିବା ତମ ଗୀତ।
ସଜନୀ ସଜନୀ ସଜନୀ, କଳା ଚାନ୍ଦ ପ୍ରେମ ମତେ ବାଇ କଲାଣି ଲୋ, କଳା ଚାନ୍ଦ ପ୍ରେମ ମତେ ବାଇ କଲାଣି। ମୁଁ ଯେ ପ୍ରେମମୟୀ ଚକରେ ମିଛେ ମଲିନି,
Thank you, thank you. ତମେ ଶିଖୁଛ ଗୀତ? କେତେ ଦିନ ହେଲାଣି?
ଗୋଟେ ଇୟର୍ ହେଇଛି ଆଜ୍ଞା।
1 ଇୟର୍ ହେଇଯାଇଛି, ବଟ୍ ତମେ ପ୍ରାକ୍ଟିସ୍ କିଛି କରୁନା, କାହିଁକିନା ସେ ଯେଉଁ ମୁଝେ କେଉଁଠି ନୋଟ୍ ଅଛି, ତମେ କେଉଁଠି ଗାଇଲ?
ମୁଁ ଯେ ପ୍ରେମମୟୀ ଚକରେ ମିଛେ।
ଚକରେ ସେଇ ଯେଉଁ ଜାଗାଟା ମାନେ ପୁରା ସୁର ପକଡ଼ ପୁରା ରହିବା ଦରକାର, ସେଇ ଜିନିଷଟା ଲାଗୁନି।
ସେ ଆକ୍ଚୁଆଲି ଷ୍ଟାର୍ଟିଂରୁ ବି ଠିକ୍ ନଥିଲା, କାହିଁକିନା ସଜନୀ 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 ଏଇଟା ହେଉଛି ତାର ଶୁଣ, ଏଇଟା ଘଟଣା ସବୁ। ସଜନୀ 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 କେତେ କଥା। ତମେ ଗୋଟେ ଗୀତ, ଏତିକି ଗୀତ ସବୁ ଯେଉଁମାନେ ବନେଇଛନ୍ତି, ଯେଉଁମାନେ ଗାଇଛନ୍ତି, ସେମାନେ କେତେ ଦେଇଛନ୍ତି ଏଫର୍ଟ ମାନେ କରିଛନ୍ତି ସେ ଗୀତ ପାଇଁ। ତେଣୁ ତମେମାନେ ସବୁ ତାକୁ ବଞ୍ଚେଇ ରଖିବା ଦରକାର ଯେ ତମର ସେ ଯେଉଁ ପରିଶ୍ରମ କରିକି not necessary ତାକୁ ଆମେ ନଷ୍ଟ କରିବା। ଆମେ ଗାଇକି ଟିକେ ସିରିୟସ୍ ହୁଅ, କାହିଁକିନା ତମର ଫ୍ୟୁଚର୍ ଅଛି, ତମେ ଆଗକୁ ବହୁତ କଥା କରିପାରିବ। ପରିଶ୍ରମ ଦରକାର ଆକ୍ଚୁଆଲି। ପ୍ରପରଲି ଶୁଣ ଗୀତକୁ, ସେଥିରେ କ'ଣ କ'ଣ ବ୍ୟୁଟିଜ୍ ଅଛି। ଓକେ, don't worry, ତମ ଫ୍ୟୁଚର୍ ପଡ଼ିଛି, ଛୋଟ ପିଲା, ପରିଶ୍ରମ ଟିକେ ଦରକାର, ବହୁତ ଦରକାର, ଟିକେ ନୁହଁ।
All the best.
Okay, next time try କର।
ଆଜ୍ଞା।
God bless. ପରବର୍ତ୍ତୀ କଣ୍ଟେଷ୍ଟାଣ୍ଟ ମଞ୍ଚକୁ ଆସନ୍ତୁ, ଭଜନ ପରିବେଷଣ କରନ୍ତୁ।
ନମସ୍କାର।
ନମସ୍କାର, ନମସ୍କାର। ଆପଣ ପୁରା ପାଦ ଥାପି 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 ଧୀରେ ଧୀରେ ଆସୁଥିଲେ, କ'ଣ ଗୋଟେ ଭାବୁଥିଲେ ବୋଧେ, କ'ଣ କହିବି କ'ଣ ନାହିଁ, ଏମିତି କିଛି ଭାବୁଥିଲେ କି?
ନମସ୍କାର। ନା, ସେମିତି କିଛି ତ ନାହିଁ। ମୁଁ ଭାବୁଥିଲି ଯେ ଗୀତ ତ ପ୍ରାକ୍ଟିସ୍ କରିକି ଆସିଛି, ସେଇଟା ହେବ କି ନାହିଁ ସେଇଟା।
ଆଜ୍ଞା, ତାହେଲେ କେମିତି ଅଛି? ହବ କି ନାହିଁର କାହିଁକି ଆପଣ ଭାବୁଛନ୍ତି? ହବ।
ପ୍ରାକ୍ଟିସ୍ କରିଛ ମାନେ ତ ନିହାତି ହେବ।
ଫାର୍ଷ୍ଟ ଟାଇମ୍ ନା, ତ ସେଇଥିପାଇଁ ଟିକେ।
ଆଚ୍ଛା, ଏଇଟା ଫାର୍ଷ୍ଟ ଟାଇମ୍ ଅଡ଼ିସନ୍।
ଆଜ୍ଞା।
କମ୍ପିଟିସନ୍ ସିନା ଫାର୍ଷ୍ଟ ଟାଇମ୍, ଗାଇବା କ'ଣ ଫାର୍ଷ୍ଟ ଟାଇମ୍?
ନା, ଗାଇବା କହିବାକୁ ଗଲେ ଫାର୍ଷ୍ଟ ଟାଇମ୍।
ମାନେ କେବେ ଆଗରୁ ଗାଇନଥିଲ?
ନା।
ଯେଉଁ ଆମର ରିଆଲିଟି ଶୋ ହେଉଛି ସେଥିରେ ସିନା ଗାଇନଥିବ, କିନ୍ତୁ ଜୀବନରେ କ'ଣ କେବେ ଗୀତ ଗାଇନ ଆଗରୁ?
ହଁ, ଗାଇଛି।
ଆଉ ତା ଅସୁବିଧା କ'ଣ ଅଛି? ସେମିତି ଗାଅ, କମ୍ପିଟିସନ୍ କାହିଁ ଭାବୁଛ?
ଆଜ୍ଞା ସାର୍।
ଯେଉଁଟା ତୁମର ବେଷ୍ଟ ଦିଅ, ଆମେ ଚାହୁଁଛୁ ସେଇଟା।
ଦେନ୍ ଶୁଣିବା ତମ ଗୀତ।
C major.
Okay, start.
ତୁ ଆରେ ଫେରିଆରେ ମୋ ଅବୁଝା ପୁଅ, ମୋ ଅବୁଝା ପୁଅ, ତୁ ଆରେ ଫେରିଆରେ ମୋ ଅବୁଝା ପୁଅ, ମୋ ଅବୁଝା ପୁଅ। ସରୁନି ସରୁନି ଆଖିରୁ ଲୁହରେ ଉଛୁଳି ପଡ଼ୁଛି ମାର କହ। ସରୁନି ସରୁନି ଆଖିରୁ ଲୁହରେ ଉଛୁଳି ପଡ଼ୁଛି ମାର କହ। ତୁ ଆରେ ଫେରିଆରେ ମୋ ଅବୁଝା ପୁଅ, ମୋ ଅବୁଝା ପୁଅ। କେତେବେଳେ କହେ ମୋ ପୁଅ ଯାଇ।
ଓକେ, ତମେ ଚେଷ୍ଟା କରୁଛ, ବଟ୍ ସେଟା ସେତିକି ଏତେ ଠିକ୍ ହେଇନି। ବର୍ତ୍ତମାନ ଗାଇବା ଆହୁରି ବହୁତ କଥା ବାକି ଅଛି, କାହିଁକିନା ଭଏସ୍କୁ ଯେଉଁ ଲୋ ନୋଟ୍ ଗୁଡ଼ାକ ବିଲକୁଲ ଶୁଭୁନି। ତଳକୁ ଆସିଲା ବେଳକୁ ଗୋଟେ ରେଞ୍ଜ ଉପରେ ଠିକ୍ ଅଛି, ଆରମ୍ଭଟା ଠିକ୍ ଲାଗୁଛି, ତାପରେ ସବୁ ବହୁତ କିଛି ଶୁଭୁନି ଆମକୁ। ତଳ ନୋଟ୍ ଗୁଡ଼ାକ ଡେଭଲପ୍ କରିବାକୁ ପଡ଼ିବ ଗାଇବାରେ, ଭଏସ୍ରେ।
ଆଜ୍ଞା।
ଶିଖୁଛ କେଉଁଠି, କାହା ପାଖରୁ?
ଗୁରୁ ଶ୍ରୀଯୁକ୍ତ ଭାସ୍କର ଚନ୍ଦ୍ର ଖିଲାର।
ହଁ, ସାର୍ଙ୍କୁ କହିବ, ସାର୍ ମୋତେ ଏମିତି ଟିପ୍ସ ଦେଲେ, ସେ କହିଛନ୍ତି ମୋତେ ଲୋଟା କେମିତି ମୋର ଡେଭଲପ୍ ହେବ ମୋତେ ଟିକେ ଶିଖାନ୍ତୁ। ମୋ ଲୋ ପାର୍ଟ ଗୁଡ଼ା, ଭଏସ୍ର ଯେଉଁ ଲୋ ପାର୍ଟ, କ'ଣ ରିଆଜ କଲେ ଭଏସ୍ର ଲୋ ଡେଭଲପ୍ କରିବ।
ଆଜ୍ଞା।
ଓକେ, ତେଣୁ ଏଇଥର ଆମେ ଆପଣଙ୍କୁ ନେଇପାରୁନୁ, ତେଣୁ ଆପଣ ଟିକେ ଆଉ ଟିକେ ପ୍ରାକ୍ଟିସ୍ କରି ନେକ୍ସଟ ସିଜନ୍ ଆସନ୍ତୁ।
ଆଜ୍ଞା।
Okay, thank you, thank you.
Thank you.
Next contestant please stage ଉପରକୁ ଆସନ୍ତୁ।
ନମସ୍କାର ସାର୍। ନମସ୍କାର ମ୍ୟାଡ଼ାମ୍। ନମସ୍କାର ସାର୍।
ନମସ୍କାର, ନା କ'ଣ, କେଉଁଠୁ ଆସିଛନ୍ତି?
ମହିମା ଶତପଥୀ, ବାଲେଶ୍ୱରରୁ।
ଗୀତ ଶିକ୍ଷା ଚାଲିଛି?
ଆଜ୍ଞା ମ୍ୟାଡ଼ାମ୍।
ତାହେଲେ ଶୁଣିବା ଆପଣଙ୍କ ଗୀତ। ସ୍କେଲ୍ ରେଡ଼ି ଅଛି?
ଏ ମାଇନର।
ମା ଦେଇଥିଲା କଜଳଗାର, ପାଦେ ବାନ୍ଧିଥିଲା ପେନ୍ଥି ଘୁଙ୍ଗୁର, ହଜିଯିବ କାଳେ ନୟନ ପିତୁଳା ମାଣିକ ତାର। ମା ଦେଇଥିଲା କଜଳଗାର, ସେଇ ମାଣିକକୁ ରଥରେ ବସେ ଅକ୍ରୁର ଯେ ନେଇଗଲା, ଗଲା ପୁଅ ଆଉ ବାହୁଡ଼ିଲା ନାହିଁ, ମା କଣ ଭୁଲିଗଲା, କଳା ଲାଗିଗଲା ମୁହଁରେ ତାର। ମା ଦେଇଥିଲା।
ଆଚ୍ଛା, ଆମେ ବନ୍ଦ କଲେ ଗାଇବା ନା ସେ ଆପେ ବନ୍ଦ କଲେ? ଏତିକି ଗାଇଲ କାହିଁକି?
ଅନ୍ତରା
କାହିଁକି? ମୁଖୁଡ଼ା ପରେ କ'ଣ ଥାଏ?
ଅନ୍ତରା ଥାଏ।
କାହିଁକି ଗାଇଲନି? କାହିଁକି ଆପଣ ବନ୍ଦ ରହିଲେ କୁହନ୍ତୁ, ମୋତେ କୁହନ୍ତୁ। ଏତେ ବଢ଼ିଆ ଗାଉଛ, ଏତେ
ବୋଧେ ନିଜେ ନିଜେ
ସାର୍, ଗାଇବି
ବଢ଼ିଆ
ଭାବିଲେ କି।
ଅନ୍ତରା।
ଗାଉଛ, ବନ୍ଦ କାହିଁକି କଲ?
ସାର୍, ଅନ୍ତରା ଆଉଥରେ ଗାଇବି।
ନା, ମୁଁ ଦେବିନି ଆଉ ଚାନ୍ସ। କାହିଁକି ଦେବି? ହୁଏ ଏ ଭୁଲଟା ତମ ପକ୍ଷରୁ, ମୋ ପକ୍ଷରୁ ତ ନୁହେଁ।
ନାଇଁ ସାର୍।
ହଁ, ନିଜ ଭୁଲ ମାନୁଛ କି ନାହିଁ?
ଆଜ୍ଞା।
କୁହ, ମୋର ଭୁଲ ହେଇଛି।
ସାର୍, ମୋର ଭୁଲ ହେଇଯାଇଛି।
ଗାଇବା ତମେ ତ ଆମେ ଯେତେବେଳେ ଯାଏ ବନ୍ଦ ନ ମାନେ ବନ୍ଦ କରିବାକୁ ନ କହିଛୁ, ତମେ ଗାଇବାର ଥିଲା। କିନ୍ତୁ ଠିକ୍ ଅଛି, ତ ଆ ଭିତରୁ ବି ଆମେ ଯଦି ଜାଣିବା କଥା ଜାଣିଲୁ। ଗାଇବାରେ କ'ଣ ହେଉଛି, ସେଇ ଯେଉଁ ବାଲାନ୍ସ ଭଏସ୍, ଯେଉଁ ଭଏସ୍ର ଯେଉଁ ଲେଭେଲ୍ ଗୋଟେ ସ୍ଥାୟୀରେ ଗୋଟେ ଥିଲା, ମାନେ ଯେଉଁ ଆରମ୍ଭରୁ ଗୋଟେ ଥିଲା, ଯେଉଁ କ୍ରସ୍ରେ କ'ଣ ହେଲା, ତୁମର ଗୋଟେ ବହୁତ ଲାଉଡ଼ ହେଇଗଲା। ହଁ, କିନ୍ତୁ ଭଏସ୍ ଗୋଟେ ଲେଭେଲ୍ ଅଛି। ଆମେ ଯାହା ଗାଇବା ଆରମ୍ଭରୁ ଶେଷ ଯାଏ ଗୋଟେ ଲେଭେଲ୍ ରହିବ। ସେ ତଳକୁ ଆସୁ ବା ପିଚ୍କୁ ଯାଉ, ଯେଉଁଠି ଥାଉ, ତାର ଗୋଟେ ଅଛି, ତାର ଗୋଟେ ଲେଭେଲ୍।
ଆଜ୍ଞା।
ସେଇ ଲେଭେଲ୍ରେ ଗାଇଲେ କ'ଣ ହେବ, ଗୋଟେ ଆମେ ଜାଣିବା ହଁ ଏ ଭଏସ୍ଟା ଏଇ ଲେଭେଲ୍ରେ ଅଛି।
ଆଜ୍ଞା।
ଆଣ୍ଡ ସେ ଫ୍ଲକ୍ଚୁଏଟ୍ ହେଉଛି ଭଲ୍ୟୁମ୍।
ତାପରେ ସେ ଯେଉଁ କାମ ଗୁଡ଼ା ବି କରୁଛନ୍ତି ଆପଣ, ସେଥିରେ ନାହିଁ ମାନେ ଉପର ଉପର କରୁଛନ୍ତି, ଟିକେ ଖାଲି ଗାଇଲେ ମୁଖଡ଼ାଟା ଆଉଥରେ
ହଁ,
ମା ଦେଇଥିଲା କଜଳ ଗାର, ପାଦେ ବାନ୍ଧିଥିଲା ପେନ୍ଥି ଘୁଙ୍ଗୁର, ହଜିଯିବ କାଳେ ନୟନ ପିତୁଳା ମାଣିକ ତାର, ମା ଦେଇଥିଲା।
ଏଇଥର। ହଁ,
ହେଲେ ବି ତଥାପି କେଉଁଠି ନା କେଉଁଠି ରହୁଛି ଆଉ ଟିକେ ଟିକେ, କାହିଁକିନା ଦରେ ଲା ଲା ରେ ଲା ଦା ନା ରେ ନା ନା ଦରେ ଦରେ ନା, ଏଇଟା ଫିନିସିଂ ଗୁଡ଼ା ନା।
ଆଜ୍ଞା। ଆଜ୍ଞା।
ନା ମା ଦେଇଥିଲା କଜଳ ଗାର, ଏସବୁ ଗୁଡ଼ା ବହୁତ କଥା ଆମେ।
ତେଣୁ ଆମେ ଭାବିଛୁ କି ଆମେ ଆପଣଙ୍କୁ ଷ୍ଟାଣ୍ଡ ବାଇରେ ରଖିବୁ ଆଣ୍ଡ ଆମ ଡିସିସନ୍ ଫାଇନାଲି ଆପଣଙ୍କୁ କହିବୁ।
ଆଜ୍ଞା।
Thank you.
Stand ବାଇରେ ଏଇଥିପାଇଁ ରଖିଲୁ, ତୁମ ପାଖରୁ କିଛି ଆଶା ଅଛି।
ଆଜ୍ଞା ସାର୍।
ଆଉ ଫାଇନାଲ୍ ନିଶ୍ଚିତ ଆଜି କରିଥାନ୍ତୁ, ଆପଣଙ୍କୁ ଆଗକୁ ନେଇଥାନ୍ତୁ, ଯଦି ତୁମେ ବ୍ରେକ୍ ହେଇନଥାନ୍ତ।
ଆଜ୍ଞା।
ଭୁଲ ମାନୁଛ ତ?
ଆଜ୍ଞା।
ହଁ, ପୁଣି ଥରେ କୁହ ଭୁଲ ହେଇଛି।
ସାର୍, ଭୁଲ ହେଇଯାଇଛି।
ଏମିତି ଭୁଲ କରିବନି, ଇଏ ମହାମଞ୍ଚ ହେଲା।
ଆଜ୍ଞା।
ଯା।
ଓକେ।
ସିଦ୍ଧାର୍ଥ ଭକ୍ତିର ଭକ୍ତି କଣ୍ଠ ଏପିସୋଡ଼କୁ ଏଇଠି ୱାଇଣ୍ଡ ଅପ୍ କରୁଛୁ। ପୁଣି ଆଗାମୀ ଅଧ୍ୟାୟରେ ଦେଖାହେବ ଆହୁରି ନୂଆ ପ୍ରତିଯୋଗୀମାନଙ୍କ ସହ। ରହିଲି, ନମସ୍କାର।
ଏବେ କେବଳ ସିଦ୍ଧାର୍ଥ।